ପାହାଡ଼ ଚଢ଼ୁଛୁ ଆମେ, ବିଶ୍ୱାସ କରନ୍ତୁ ଅକ୍ସିଜେନ୍ କମିଗଲାଣି, ଆଉ ବଳ ପାଉନି। ଏ ଯେଉଁ ମୌସମଟା ହେଇଛି ପୁରା ସକାଳ 5ଟା ଭଳିଆ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଟାଇମ୍ଟା କେତେ ହେଇଛି ଦେଖ, ଦିନ 2ଟା ବାଜିବା ପାଖାପାଖି ହେଇଗଲାଣି। ଏବେ କେମିତି ପବନ କେତେ ଜୋରେ ହେଉଛି, ମୋ କଥା ଶୁଭୁଛି ନା ନାହିଁ ମୁଁ ବି କହିପାରୁନି, କିନ୍ତୁ ପବନ ଦେଖ କେତେ ଜୋରେ। ସାଙ୍ଗମାନେ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଆମର ସେକେଣ୍ଡ ଡେ କୋରାପୁଟରେ। ଆଉ ଆଜି ସକାଳୁ ସବୁ ରେଡ଼ି ହେଇକି ଆମେ ବାହାରି ଗଲୁଣୁ, ଯାଉଛୁ ଆଜି ଦେଓମାଳି। ସବୁ ଛୁଆ ଆମର ରେଡ଼ି ହେଇଗଲେଣି, ଏବେ ସବୁ ବାହାରି ଗଲେଣି, କଟିବା।
हम जाएंगे अभी।
कहाँ जाएंगे?
कोटी
पहाड़ ऊपर।
कहाँ जाना है कोई पता नहीं।
बादल के नीचे? नहीं नहीं, बादल के ऊपर जाएंगे। तुम रेडी हो गए? रेडी तो?
ये टकला वाला।
टकला वाला नंडा हो गया पूरा रेडी। बढ़ जिया।
हम ବର୍ତ୍ତମାନ ଯେ ଦେଓମାଳି।
देओमाली रेडी। चलो यार जल्दी तो शर्ट पिंधु ना।
वो टकला नहीं जाएगा हमारे साथ।
क्यों छोड़ देंगे?
उसको यहाँ पे छोड़ के जाएंगे।
इधर ताला पका देंगे उसको।
यही वो ओनर हमारे साथ जाएगा तो क्या?
जाओ।
अरे वो कंडक्टर क्या बोलेगा?
ए साला, ए ड्राइवर है, कंडक्टर थोड़ी है।
मालिक को बोल रहा है कंडक्टर, वो कैसे जाएगा?
गाड़ी को मालिक को कंडक्टर बोल रहा है।
भाड़ा नहीं है मालिक के पास।
ए साला। अरे कहीं रेडी तो?
ଏଇଟା କି ଗୋଟେ ଚାଲ ଦେଖି ଗୋଟେ କହୁଛି।
ତ ଚା ଯାକ ବସା, ସେଇଟା ସରିଯିବ ପୁଣି ଅସୁବିଧା। ହଉ ଚାଲ ଆମର ଯିବା। ଏ ଜୟପୁର ମାର୍କେଟ ବୁଲିବାକୁ ଆଇଲୁ, ହାଟ ଆମ ଛତ୍ର ବଜାର ଭଳିଆ ଦେଖାଯାଉଛି।
ହନୁମାନ ମନ୍ଦିର ବଢ଼ିଆ।
ହନୁମାନ ମନ୍ଦିର ସେଠି ଅଛି, ଦେଖିବା ଯିବା। ଏ ଆମର ହେଉଛି ଜୟପୁର ହାଟ, ପୁରା ତମ କଟକ ଛତ୍ର ବଜାର ବିକିବ ନା। ହଉ ଚାଲ, ଏଠି ଗୋଟେ ବଢ଼ିଆ ମନ୍ଦିରଟା ଅଛି, ଦେଖିବା। ଏଇଟା ଆମ ହାଟ ଭିତରେ ମନ୍ଦିରଟା ଅଛି ହନୁମାନଙ୍କର। ଜୟ ଶ୍ରୀରାମ। ଏଠି ସବୁ ହାଟରେ ସବୁ ଦୋକାନ ଏଠି ସବୁ ଅଛି। ଆଉ କାଜୁ ବିକ୍ରି ହେଉଛି ପାଣିରେ, କଞ୍ଚା କାଜୁ ବା କଞ୍ଚା କାଜୁ ପାଣିରେ ବିକ୍ରି। ଏ ହାଟ ଭିତରେ ସବୁ ଦେଶୀ ଜିନିଷ ମିଳୁଛି, ସବୁ ଦେଶୀ ଜିନିଷ ଆରି ଭିତରେ। ଏଠି ଆମ ଟିଫିନ୍ କରିବାକୁ ଆଇଛୁ, ଏଠି ଖାଇବା ପିଇବା ହେବ। ଚିଣ୍ଟୁ ଭାଇ ଆମର କ'ଣ ରେଡ଼ି? ରେଡ଼ି ତ?
ରେଡ଼ି।
ଇଟିଲି ଖାଇବା, ମଉସା ଇଟିଲି ଦେବେ। ଇଏ ତିନି ପ୍ରକାର ଚଟଣି, ତରକାରୀ, ଇଟିଲି।
ଫୋନ୍ କରୁଛି।
ତରକାରୀ ଟିକେ ଦେଇଦଉନ। ରେଡ଼ି ଆମର ଆସିଗଲା। ବ୍ରେକଫାଷ୍ଟ କରିକି ଆଇଲି, ଯାହା କୁହ ଏଠିକା ବ୍ରେକଫାଷ୍ଟ ପୁରା ରେଡ଼ି। ଆଉ ଏ ହାଟ ଭିତରେ ଗୋଟେ ବଢ଼ିଆ ଜିନିଷ ଦେଖିଲି, 80% ସ୍ତ୍ରୀ ଲୋକମାନେ ବେପାର କରୁଛନ୍ତି। 80% ସ୍ତ୍ରୀ ଲୋକମାନେ ଆ ଭିତରେ ବେପାର କରୁଛନ୍ତି ନା କ'ଣ କି? ବେଶୀ ପୁଅ ନାହାନ୍ତି ନା, ସବୁ ସ୍ତ୍ରୀ ଲୋକ, ବୁଢ଼ୀ ଏଗୁଡ଼ା ସବୁ କରୁଛନ୍ତି ବେପାର।
ଆମ ଘରେ ଖାଇବାକୁ ବି ଶାନ୍ତିରେ ଦେବେନି।
ରେଡ଼ି ପୁରା, ଆମେ ସବୁ ରେଡ଼ି ହେଇଗଲେଣି, ଗାଡ଼ି ବାହାରିବ ସିଧା ଦେଓମାଳିରେ ଦେଖା ହବ। ଚାଲ ଆମେ ସବୁ ଗାଡ଼ିରେ ବସି ବାହାରିଲୁ କୁଆଡ଼େ?
ଦେଓମାଳି।
ଚାଲ ରେଡ଼ି।
ଆଜି ଆମେ ଯାଉଛେ ଦେଓମାଳି। ହାଏ, ଆଜି ଆମେ ଯାଉଛେ ଦେଓମାଳି।
ବାଟରେ ଏବେ ଆସି ଗୋଟେ ପେଟ୍ରୋଲ ପମ୍ପରେ ରହିଲୁ, ଗାଡ଼ିରେ ପେଟ୍ରୋଲ ପଡ଼ିଗଲା। ଅବିକା ପ୍ରେସର ଦିଆହେଉଛି ଗାଡ଼ିରେ, ପ୍ରେସର ଦେଇ ଦେଇ ବାହାରିବା ଆମେ ଦେଓମାଳି। ପ୍ରେସର ଦିଆହେଉଛି ଗାଡ଼ିରେ, ତାପରେ ବାହାରିଯିବୁ ଆମେ। ଆଉ ଯାହା ପାଗଟା ଆଜି ପୁରା ମସ୍ତ ଅଲଗା ପ୍ରକାର ହେଇଛି ପୁରା। ଇଆଡ଼େ ତ ଶୀତ ମାନେ ଅଲଗା ପ୍ରକାର ଶୀତ। ଶୀତ ହେଉଛି ଏଠି ରେଡ଼ି, ଶୀତ ପୁରା।
ଜ୍ୟାକେଟ କିଣିବାକୁ ପଡ଼ିବ।
ଜ୍ୟାକେଟ୍ ଗୋଟେ କିଣିବାକୁ ପଡ଼ିବ। ଏବେ ଆମେ ସିମିଳିଗୁଡ଼ା ଛକରେ ଅଛୁ, ବିକେଇ ଜନ୍ମଦିନ ସେଲିବ୍ରେସନ୍ କରିବା। କାଲି ତ ଜନ୍ମଦିନ ଗଲା, ଆଜି ଗୋଟେ ଦେଓମାଳି ପାହାଡ଼ ଉପରେ ସେଲିବ୍ରେସନ୍ ହେବ। ଏବେ ଗୋଟେ କେକ୍ ଗୋଟେ ଏଠି ସିଲେକ୍ଟ କରି କେକ୍ଟେ ନେଉଛୁ, କେକ୍ ନେଇକି ତାପରେ ବାହାରି ଯିବା। ହଁ, ଖାଲି ନାଚ ତମେ। ଏଠି ଗୋଟେ କେକ୍ଟା ନେଇକି ଆଗେ କଟିଯିବା ଦେଓମାଳି। ଏଠି ଗୋଟେ ନୂଆ ଡିଶ୍ଟା ଦେଖିଲୁ, ଡିଶ୍ ନୁହଁ, ଏ କ'ଣ ଗୋଟେ ବଢ଼ିଆ ଜିନିଷଟା, ତାକୁ ଅର୍ଡ଼ର କରିଦେଲି। ବଢ଼ିଆ ଦେଖାଯାଉଛି, ଖାଇଲ? ନିଅ ନିଅ, ଟେଷ୍ଟ କର। ଏ ଚିଣ୍ଟୁ ଭାଙ୍ଗୁନ ଜୋରେ, ଟେଷ୍ଟ କର। କାଳି 10 ଟଙ୍କା ନେଲେ ନିଅ, ଗୋଟେ ନୂଆ ଜିନିଷଟା କ'ଣ, ଧର ଧର ଧର।
600 रुपये नहीं, 800 रुपये एक केजी। 50 50 रुपया।
ଆଜ୍ଞା ପାଖାପାଖି ଦେଓମାଳିର ହେଇଗଲୁଣୁ। ଆଉ ଏଠି ଯେଉଁ ଭ୍ୟୁ ଦେଖିଛ, ଯାହା କହ ସାଂଘାତିକ ଭ୍ୟୁ। ରେଡ଼ି ଆଜ୍ଞା, ପାହାଡ଼ ଚଢ଼ୁଛି ଗାଡ଼ି ଆମର।
ଆଉ ଭ୍ୟୁ ତ ଦେଖିପାରୁଥିବେ ପୁରା ରେଡ଼ି। ଏପଟ ଏଇ ଶଳା ହିମାଳୟ ପାହାଡ଼ ଭଳିଆ କ'ଣ ଦେଖାଯାଉଛି। ବରଫ ଫରଫ ପଡ଼ିଛି ନା କ'ଣ?
ଧରିକି ବଇଛି ଆଉ।
ତମେ କାହିଁ ସେଇଟା ଧରିଛ?
ମୁଁ ଏଇଟା ଧରିକି ବଇଛି, ଖାଲି ହବ ମାନେ ଦେଓମାଳି ଫୁଟେଇବି ଆଉ।
ଫୁଟେଇ ଗୋଟେ ଏନ୍ଜୟ ହବ ସେଠି। ଘୋଗା ଆମ ବକ୍ସ ରେଡ଼ି ସେଠି। ଆଲୋକ ଭାଇ ଆମର, ସରି, ସତ୍ୟ ଭାଇ ଆମର କ୍ୟାମେରା ଫ୍ୟାମେରା ଧରିକି ରେଡ଼ି ହେଇଗଲେଣି। କ୍ୟାମେରା ହଉଛି ଟି? ହଁ, ରେଡ଼ି ରେଡ଼ି, ହଁ ରେଡ଼ି। କ୍ୟାମେରା ଫଟୋ ପୁରା ଉଠିକି ଛିନଛତର ହବ ଆଉ ପୁରା ରେଡ଼ି। ଭ୍ୟୁ ତ ପୁରା ଅସମ୍। ଚାଲ ସେଠି ଆଗ ପହଞ୍ଚୁ, ତାପରେ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି ତମକୁ। ବାଟରେ ରହିଲୁ, ଏଇ ଯୋଉ ଭ୍ୟୁଟା ଦେଖୁଛ ଭାଇ, ସେଠି ଝରଣା ଝରୁଛି, ଦେଖାଯିବ ନା ନାଇଁ ଜାଣିନି, ଜୁମ୍ କରୁଛି ତଥାପି। ଏଇ ଦେଖ, ଦେଖିଲ ଏଠି ପାଣି କେମିତି ଝରଣା ସେଠୁ ଝରୁଛି। ଦେଖ ଦେଖ, ଝରଣାରୁ ପାଣି ଝରୁଛି। ରେଡ଼ି। ଭ୍ୟୁ ପୁରା ସାଂଘାତିକ ଭ୍ୟୁ ହେଇଛି। ପୁରା ପାହାଡ଼ ପାଖରେ ଆମେ ହେଇଗଲୁଣୁ, ପାହାଡ଼ ପାଖରେ ତ ଅଛୁ, ଦେଓମାଳି ପାଖାପାଖି ହେଇଗଲୁଣୁ। ଭ୍ୟୁ ପୁରା ରେଡ଼ି, ଅସମ୍ ଭ୍ୟୁ। ଯାହା କୁହ ଜାଗା, ପଛଆଡ଼େ ଦେଖୁଛ ଜାଗା ରେଡ଼ି ପୁରା, ମାନେ ପାହାଡ଼ ପର୍ବତ ଝରଣା ପୁରା ଅଲଗା ପ୍ରକାର ସିନ୍। ଆଉ ଆମ ଗାଡ଼ି ସେଇଠି ରହିଛି, ଛୁଆ ଆମର ସବୁ ଏଠି ଫଟୋ ଉଠାଉଛନ୍ତି। ଜାଗା ଯାହା କୁହ, କୋରାପୁଟ ଆସିବ ମାନେ ଏମିତି ସବୁ ଜାଗା ଦେଖିବ, ପୁରା ମନ ଶାନ୍ତି ହେଇଯିବ। ଆଉ ମେନ୍ ଜାଗା ତ ବାକି ଅଛି, ଯାଇନୁ। ଏଠି ଏଡ଼େ ବଡ଼ ଟାୱାର ଗୋଟେ ଅଛି, ନେଟୱାର୍କ ଦେଖିଲା ବେଳକୁ ନାହିଁ, ନେଟୱାର୍କ ଫୋନ୍ରେ ନାହିଁ, ଦେଖିଲା ବେଳକୁ ଟାୱାର ସେ ଏଡ଼େ ବଡ଼ ଲାଗିଛି, ନେଟୱାର୍କ ଆଉଛି। ଆଉ ଟାୱାରଟା ଏଠି କାହିଁ ଲଗେଇଛନ୍ତି? ନେମ୍ ଅଫ୍ ଭିଲେଜ କୁସୁଗୁଡ଼ା। ଆମେ ଏବେ କୁସୁଗୁଡ଼ାରେ ଅଛୁ। ଆଉ ଏଠି ଯେଉଁ ଶୀତ ବି ହେଉଛି, ଦିନ 12ଟା ହେଲାଣି, ଶୀତ ଲାଗୁଛି। ଆଉ ପୁରା top notch view, top notch view, ଅଲଗା ପ୍ରକାର ଲାଗୁଛି। ଅଲଗା ରେଡ଼ି ତ?
Oh, wonderful, my.
Yes, yes. ଭୁଲ, ଏଇ come, come, come to
Come to ଦେଓମାଳିର ମାନେ ପାଖାପାଖି।
This is Malaysia. ଓ ଦେଓମାଳିର ସାଇଡ୍ ଜିନିଷ, ଦେଓମାଳିର ପାଖାପାଖି ଜିନିଷ।
ଆଗରେ ଏମିତି 10ଟା ପାହାଡ଼ ପଡୁଛି।
ଏଇ ଶଳା। ଆରେ ପାହାଡ଼ ଗୋଟେ କିଣି ଦେଇ ପଳେଇବା କି? ପାହାଡ଼ ଗୋଟେ କିଣି ଦେଇ ପଳେଇଲେ ବି କିଏ କଥା?
ଏ ଯୋଉ ଉଞ୍ଚା ପାହାଡ଼ଟା ଦେଖୁଛ, ଉଞ୍ଚା ପାହାଡ଼ଟା ଏଇଟା ମୋର ବଡ ପାହାଡ଼ଟା।
ହଁ, ଏଇ ଯୋଉ ଉଞ୍ଚା ପାହାଡ଼, ଏଇ ସାମ୍ନାରେ।
ମୁଁ ତମକୁ ନେଇକି ଆସି, ଏଇଟା ମୋର, ସେଇଟା ତମର ହେଲେ ଚଳିବ।
ସେଇଠି ନାଇଁ, ତମେ ବାଡ଼ ବାଡ଼ିବ ମୋର ସେଇ ଯୋଉ ସିନ୍ଟା, ସେ ବାଡ଼ଟା ମୋର। ଏଠି ତ ଆମର ପାହାଡ଼ କୋଉଠି କଣ ଅଛି? ଗ୍ରୁପ ଫଟୋ ଉଠିବ, ଗ୍ରୁପ ଫଟୋ।
ଏଇ ଆସ ରେ, ଯିଏ ରହିବ ରହିବ, ଏ ପଳେଇ ଗାଡି ଷ୍ଟାର୍ଟ ମାର।
ଭାଇ, ଫଟୋ ଉଠେଇ ଦେ, ଗ୍ରୁପ ଫଟୋ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଥୁରିଆ ଗାଁରେ। ଚାଲ, ଗାଁ ଭିତରେ ଆମର ସବୁ ଚିକେନ୍ ଫିକେନ୍ କିଣା ହେଉଛି। ପାହାଡ଼ ଉପରେ ପକୋଡ଼ା ଫକୋଡ଼ା ହେବ, ସେ ଉପରେ ପ୍ରୋଗ୍ରାମ୍ ହେବ, ପକୋଡ଼ା ଛଣା ହେବ, ଖିଆ ହେବ। ଆଉ ଏଠି ତ ଭ୍ୟୁ ପୁରା ଗାଁ ଭିତରେ, ଏଇଟା ଗାଁ ଭିତରେ ଭ୍ୟୁ ରେଡ଼ି। ଏଠି ଚିକେନ୍ ନେବା ପାଇଁ ସବୁ ଅଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଦେଖିବା। ଆଉ ଚିକେନ୍ ନେବା ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଗଲା, ତାଙ୍କର କେହି ନାହାନ୍ତି, କାଟିବାକୁ କେହି ନାହାନ୍ତି, କହୁଛନ୍ତି ଗୋଟା ନେଇଯାଅ। ଗୋଟା ନେଇକି ଆମେ କ'ଣ କରିବୁ? ହେଲା ଚିକେନ୍ ପ୍ରୋଗ୍ରାମ୍ କ୍ୟାନସେଲ୍।
ନାଇଁ ନାଇଁ, ହବ।
କେମିତି କରିବା?
ଆଗରେ ଦେଖିବା, ଟ୍ରାଏ କରିବା।
ଆଗରେ ଆଉ କ'ଣ ଥିବ? ଆଉ ଦେଖିବା, ଚାଲ ଆଗରେ ବି ଦେଖିବା, ଥିବ କରିବା। ଆଉ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଦେଓମାଳିରେ। ପହଞ୍ଚିନୁ, ଆହୁରି ଏଠୁ 3 କିଲୋମିଟର ଅଛି। ଏଠି ଦେଖ ଦେଓମାଳି, ଆଉ ଏଠିକା ଭ୍ୟୁ ଦେଖ ଭାଇ, ଯାହାକୁ ପୁରା ଜନ୍ନତ, ଅଲଗା ପ୍ରକାର ଭ୍ୟୁ। ଏଠି ଅଲଗା ପ୍ରକାର ଶୀତ ବି ହେଉଛି, ସାଂଘାତିକ ଶୀତ। ମୁଁ ଯାହାକୁ ଜ୍ୟାକେଟଟା ପିନ୍ଧିକି ଆଇଛି, ମାନେ ଶୀତ କଥା ବି ଶୀତ ହେଉଛି। ଲୋକେସନ୍ ପୁରା ରେଡ଼ି। ଚାଲ ସେଠିକି ମେନ୍ ଜାଗା ଯିବା। ଏଠି କ'ଣ ଟିକେଟଟା ନେଉଛନ୍ତି ବୋଧେ ଟୋଲ୍। ଏଠି ଆମ ଗାଡ଼ି ଆଗରେ ଥୁଆ ହେଇଛି, ଟିକେଟ୍ ଦିଆହେଇଛି। ଚାଲ ଏଥର ଯିବା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଗାଡ଼ି ଏଇଠି ଏଣ୍ଡ, ଆଉ ଏତିକ ଉପରକୁ ଚାଲିକି ଯିବାକୁ ପଡ଼ିବ। ଆଉ ଦେଖ ସେ ଲୋକେସନ୍ ଦେଖ, ଏପଟେ ସବୁ ବାଦଲ ଆଉଛି, ପବନ ଦଉଛି, ଶୀତ ହେଉଛି, ମାନେ ଅଲଗା ପ୍ରକାର। ଉପରକୁ ଯିବା, ଉପରେ ପୁରା କ୍ୟାମେରା ହେଇଛି, ଫଟୋ ସୁଟ୍ ହବ ଉପରେ।
ଦେଖିବା କ'ଣ କେମିତି ଭ୍ୟୁ। ଉପରେ ତ ଅଲଗା ପ୍ରକାର ଆସିବ। ଆଉ ଏଠି ତ ଯେଉଁ ଶୀତ ହେଉଛି ଭୟଙ୍କର, ଅଲଗା ପ୍ରକାର feel। ପାହାଡ଼ ଚଢ଼ୁଛୁ ଆମେ, ବିଶ୍ୱାସ କରନ୍ତୁ ଅକ୍ସିଜେନ୍ କମିଗଲାଣି, ଆଉ ବଳ ପାଉନି, ପୁରା ଅକ୍ସିଜେନ୍ ଲୋ ହେଇଗଲାଣି ଏଠି। ମୁଁ ଟୋନ୍ ଜାଣିପାରୁଥିବ। ଚଢ଼ିଲା ବେଳକୁ ପୁରା ଅଲଗା ପ୍ରକାର ସିନ୍, ତାପରେ ଦେଖିଲା ବେଳକୁ ଅକ୍ସିଜେନ୍ ପାଉନି ଏଠି, ମୋବାଇଲରେ ନେଟୱାର୍କ ନାହିଁ। ଚଢ଼ୁଛି ମୁଁ ପୁରା ହେଇ ଧଇଁ ସଇଁ, ଅଲଗା ପ୍ରକାର ସିନ୍ ପୁରା। ଏଠି ଭାଇମାନେ ଆଗରେ ସବୁ ଆଗରେ ଯାଉଛନ୍ତି, ଉପରେ ପହଞ୍ଚ ତାପରେ ଦେଖାଉଛି। ପାହାଡ଼ ଉପରେ ପାଖାପାଖି ହେଇଗଲୁଣୁ ଚଢ଼ି ଚଢ଼ି। ଦେଖ କେମିତି ବାଦଲ ଗୁରା ସବୁ ଆମ ପାଖରେ ଦେଖୁଛ, ପୁରା ପାଖରେ। ଆଉ ଏଠି ଶୀତ ପୁରା ଶହେ ଶହେରେ ଶୀତ, ଅଲଗା ପ୍ରକାର ଶୀତ। ଓ ଇଏ କିଆ ହୋଇସ୍, ବାଦଲ ଧର, ବାଦଲ ଧର, ବାଦଲ ଧର, ପୁରା ଏସି ଚିଲ୍ ପବନ ଆଇଲା ଭଳିଆ ଆଉଛି ଯୋଉ ବାଦଲ ଇଏ ପୁରା। ଧର ଧର ଧର, ବାଦଲ ଧର, ବାଦଲ ଧର। ଅଭିଷେକ ଚାଲିଲେ ସବୁ ବାଦଲ ଧରିବାକୁ ଚାଲିଲେ ରେ, ବାଦଲ ଧରିବାକୁ ରେଡ଼ି। ଚଢ଼ିଲା ବେଳକୁ ଟିକେ କଷ୍ଟ ହବ, କିନ୍ତୁ ଯାହାକୁ ଉପରକୁ ଗଲେ ଫଳଟା ମିଳିବ। ଚାଲ ଉପରକୁ। ଏ ବିଲୁଆ ବୋବେଇଲା, ଦେଓମାଳି ପାହାଡ଼ରେ ବିଲୁଆ ବୋବେଇଲା। ଓ କି ଭ୍ୟୁ ରେ! ଓ ଶୀତ ହେଲେ ଅଲଗା ପ୍ରକାର ଶୀତ, ଯାହାକୁ ପୁରା ଜନ୍ନତ। ଶୀତ ଅଲଗା ପ୍ରକାର ହଉଛି, ପବନ ଶହେ ଶହେରେ ଦଉଛି, ପୁରା ଅଲଗା ପ୍ରକାର ମଜା ହଉଛି। ରେଡି। ଓ ସାଂଘାତିକ ସିନ୍ ପୁରା। ଗଞ୍ଜି ମଞ୍ଜି ଗଲେ ଶୋଇଲାଣି ଆମର। ଦେଖ ଏଠୁ ଭ୍ୟୁ ଦେଖ, କିଛି ଦେଖାହଉନି, ଖାଲି ବାଦଲ, ଆମେ ବାଦଲ ଉପରେ। ଆହୁରି ଉପରକୁ ଅଛି ଚଢ଼ିବାକୁ, ଚଢ଼ୁଛୁ ଧୀରେ ଧୀରେ। ଆଉ ଯୋଉ ଶୀତ ହଉଛି, ବାଦଲରେ କିଛି ଆଉ ତଳ ଦେଖାଯାଉନି। ଦେଖ ତଳ କିଛି ଦେଖାଯାଉନି, ପୁରା ବାଦଲ ଯୋଉ ପବନଟା ମାଡ଼ ହଉଛି ପୁରା ଏସି ପବନ ଭଳିଆ ଲାଗୁଛି। ଉପରକୁ ଧୀରେ ଧୀରେ ରହି ରହିକି ଚଢ଼ୁଛୁ, ପୁରା ଅଲଗା ପ୍ରକାର ଫିଲିଂ। ଏମିତି ଜାଗାକୁ ଜୀବନରେ ଥରେ ହେଲେ ଆସିବ, ଆଉ ମଜା ଦେବ। ଆଇଲାଣି। ଜ୍ୟାକେଟ ଖୋଲୁଛି, ପବନ ଦେଖିବ, ଦେଖ ଜ୍ୟାକେଟଟା ଦେଖ କେମିତି ପବନ କେତେ ଜୋରେ ହଉଛି। ମୋ କଥା ଶୁଭୁଛି ନା ନାଇଁ ମୁଁ ବି କହିପାରୁନି, କିନ୍ତୁ ପବନ ଦେଖ କେତେ ଜୋରେ। ଫନି ଫନି ବାଜିଗଲା ଭଳିଆ।
ଜୀବନରେ କୁଆଡେ ବୁଲିଲି।
ଚଢ଼ି ଚଢ଼ି ଆଉ ବଳ ପାଇଲାନି, ଶେଷରେ ଆସି ବସିଲୁ ଗୋଟେ ଜାଗାରେ। ଆଉ ଅଲଗା ପ୍ରକାର ନଜାରା ପୁରା ଦେଖ, କିଛି ଦେଖାଯାଉନି ତଳକୁ। ଏଇଠୁ ସେ 100 ମିଟର ତଳକୁ ଆଉ କିଛି ଦେଖାଯାଉନି। ଏ ଯୋଉ କଲ୍ ଯାହା ହଉ, ଏୟାରଟେଲ୍ ସିମ୍ ଯାହା ହଉ ଚାଲୁଛି ଆ ଉପରେ। ଟାୱାର ଆଇଛି ପୁରା, ଏତେ ଉପରକୁ ଆଇଲା ପରେ ଟାୱାର ଆଇଛି, ଏୟାରଟେଲ୍ ସିମ୍ ଚାଲୁଛି। ତାପରେ କ'ଣ କହିବି, ପୁରା ଦିଲ ପୁରା ମୋର ବାଦଲ ବାଦଲ ହେଇଯାଉଛି।
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे। क्या लबे सीरी सा लग रहा है, दिल गार्डन गार्डन तो।
ଏ ଯୋଉ ମୌସମଟା ହେଇଛି ପୁରା ସକାଳ 5ଟା ଭଳିଆ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଟାଇମଟା କେତେ ହେଇଛି ଦେଖ, ଦିନ 2ଟା ବାଜିବା ପାଖାପାଖି ହେଇଗଲାଣି। ଆଉ ଦିନ 2ଟାର ସିନ୍ ଦେଖ। ଏଇଠି ସବୁ ବଇଛନ୍ତି, ଯାହା ହଉ ଫୋନ୍ ଚାଲୁଛି, ନେଟ୍ ଫେଟ୍ ଚାଲୁଛି ଉପରେ। ଆହୁରି ଉପରକୁ ଅଛି, ଏଇ ଦେଖ ଆହୁରି ଉପରକୁ ଅଛି, ଯିବୁ ଧୀରେ ଧୀରେ। ଯାହା ହଉ ଗୋଟେ କଥା କହିବି, ଜୀବନରେ ଥରେ ତମେ ଆସ କୋରାପୁଟ, ଖାଲି ଏ ଜାଗା ନୁହଁ, ଦେଓମାଳି ତ ଆସିବ ପୁରା ନିଶ୍ଚିନ୍ତ, ଦେଓମାଳି ଆସିକି ବୁଲିବ।
ଉଠା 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 ଉଠା, ପୁରା ଉପରୁ ଡ୍ରୋନ୍ ଭଳିଆ ଉଠା।
ତାପରେ ଆହୁରି ଏଠି ବଢ଼ିଆ ବଢ଼ିଆ ଲୋକେସନ୍ ଅଛି, ପୁରା ପ୍ଲାନିଂ କରି 3-4 ଦିନ ପାଇଁ ଆସିବ, ରହିବ, ବୁଲିବ, ଏନ୍ଜୟ କରି ଯିବ। ଥରେ ଆସ, ଥରେ ଆସ, ଆଗ ମଜା ନିଅ, ଆଡ଼ଭେଞ୍ଚର କର। ଏସବୁ ଭ୍ୟୁ ମାନେ ବହୁତ ରେୟାର ମିଳେ। ଦେଖ ଚିଣ୍ଟେଇ ଶୋଇପଡ଼ିଲାଣି ଚାଲି ଚାଲି। ଏଇଭଳିଆ କଥା ସବୁ। ଆଉ ଉପରକୁ ଯାଇକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ତମମାନଙ୍କ ପାଇଁ ରିସ୍କ ନେଇକି ଆଇଛି। ଦେଖୁଛ କେମିତି ସିନ୍, ଏଇଭଳିଆ ସବୁ ସିନ୍ରେ ଚଢ଼ି ଚଢ଼ି ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାହାଡ଼ ଉପରେ, ପୁରା ପାହାଡ଼ ଟପ୍ରେ। ଆମ ଇଣ୍ଡିଆ ଫ୍ଲାଗ ଦେଖ ଏଠି ଲାଗିଛି, ସେଠି ଗୋଟେ ଫ୍ଲାଗ ଉଡୁଛି ଆମର, ମାନେ ଏଇଠି ସେ ପାଖରେ ଉଡୁଛି, କଥା ବି ଦେଖାଉନି, ବାଦଲ ଏମିତି ଆମ ତଳେ ପୁରା ବାଦଲ, ଆମ ପାଖରେ ବାଦଲ ଚାଲୁଛି। ଭାବୁଛି ପକେଟରେ ପୁରେଇକି ବାଦଲକୁ ନେଇକି ଯିବି। ଦେଖ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। ଆମ ଇଣ୍ଡିଆ ଫ୍ଲାଗ ଉଡୁଛି, ସେଠି ଗୋଟେ ଉଡୁଛି, କିଛି ଦେଖାଯାଉନି। ଦେଖ କିଛି ଦେଖାଯାଉନି, ଖାଲି ବାଦଲ। ଥଣ୍ଡା ପୁରା ଅଲଗା ପ୍ରକାର ହେଉଛି। ଯଦି କି ଆସିବ ଜୋତା ପିନ୍ଧିକି ଆସିବ, ଦୟାକରି ଚପଲରେ ଆସିବନି। ସବୁ ଚପଲ ଛିଡ଼ିକି ବାଟ ସାରା ପଡ଼ିଛି। ଆଉ କ'ଣ ଆଇଲୁ ଏତେ କଷ୍ଟ କରି, କିଛି ଦେଖାଯାଉନି ସବୁ। ଦେଖ କିଛି ଦେଖାଯାଉନି, ଖାଲି ବାଦଲ। ଏଇଠୁ ସେଠିକି ଦେଖାଯାଉନି, ସିଏ ମୋ ପାଖରେ ଅଛନ୍ତି, ଦେଖାଯାଉନି, ପୁରା ଧୁନ୍ଦଲା ଧୁନ୍ଦଲା ସିନ୍।
ପାହାଡ଼ ଉପରେ ଦେଖ କେହି ନାହାନ୍ତି ଆମ ଛଡ଼ା। ସେଠି ଚିଣ୍ଟୁ ଭାଇ ହେରିକା ବଇଛନ୍ତି, ଏଠି ଆମର ବିକେଇ ଆଉ ମୁଁ। ଆଉ ପାହାଡ଼ ଉପରେ କେହି ନାହାନ୍ତି।
ସୁନସାନ ଜାଗା, ସୁନସାନ।
ସେ ପଛପଟେ ତିନି ଚାରି ଜଣ ବସିଛନ୍ତି, ଆଉ କେହି ନାହାନ୍ତି।
ସୁନସାନ ଜାଗା।
ସୁନସାନ ଜାଗା। ଆଉ ଏଠି ଯୋଉ ଦେଖୁଛ ଖାଲି କୁହୁଡ଼ି, ସରି, କୁହୁଡ଼ି ନୁହଁ, ବାଦଲ ଗୁରା ଖାଲି କୁହୁଡ଼ି ଭଳିଆ ଲାଗୁଛି।
ଦେଖ, ଏଇଟା ହେଲା ସେଇ ପାହାଡ଼।
ଏଇଟା ହେଲା ସେଇ ପାହାଡ଼ ଯୋଉଥିରେ ବାବୁସାନ ଫିଲ୍ମରେ ଲେଖିଥିଲେ ସଞ୍ଜୁ ଆଉ ସଞ୍ଜୟ।
ନା, ଭୁଲ କହିଲେ। ଏଇଟା ହେଲା ସେଇ ପାହାଡ଼ ଯୋଉଟା ଆମେ ଛୁଆବେଳୁ ପଢି ଯାଉଥିଲେ ଜିକେରେ, ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି। ଆଜି ମୁଁ ଆସିକି ତା ଉପରେ ଠିଆ ହେଇଛି। ଛୁଆବେଳେ ପଢୁଥିଲି, ଆଜି ଆସିକି ଠିଆ ହେଇଛି ଦେଓମାଳି ପାହାଡ଼ ଉପରେ।
ତୁ ଠିଆ ହେଇଛୁ, ମୁଁ ବସିଛି।
ବିକି ବଇଛି ରେ।
ଠିଆ ହେଇଛି, ମୁଁ ବଇଛି।
ଶୁଣ, ସାଉଣ୍ଡ ଶୁଣ, ପୁରା ସ୍ୱର୍ଗ। ତଳ କିଛି ଦେଖା, ପୁରା ସ୍ୱର୍ଗ। ପୁରା ଇଏ କୁହୁଡ଼ି ଗୁରା ଯାଇକି ଶହ ଶହ ଗର୍ଜନ କରୁଛି, ଫନି ବାତ୍ୟା ହେଲା ଭଳିଆ। ଅଧଘଣ୍ଟା ଭଳିଆ ହେଇଗଲାଣି ଆ ଉପରେ ରହିବାର, ମାନେ ପୁରା ବରଫ ହେଇଗଲାଣି, ମୋ ହାତ ଫାତ ପୁରା କୋଲାପ୍ସ ହେଇଗଲାଣି। ଏଇଟା ଗୋଟେ ଦେଖିକି ବସିବା କଥା, ତାପରେ କଥା ହଉଛି। ମାନେ ପୁରା ଆଉ ଖରା ପଡୁଥିବ ନା ନାଇଁ କେଜାଣି, ମୁଁ ବି ଜାଣିନି। ତମେ ଯଦି ଜାଣିଥିବ ଟିକେ କମେଣ୍ଟ କରିବ, ଖରା ପଡୁଛି ଆ ଉପରେ? ମୁଁ ତ ବରଫ ହେଇଗଲାଣି ଅଧଘଣ୍ଟା, ମୋ ହାତ ଫାତ ପୁରା କୋଲାପ୍ସ ହେଇଗଲାଣି। କେଡ଼େ ଜୋରେ ଥଣ୍ଡା ଲାଗୁଛି। ଏ ଶାନ୍ତି ଜାଗା, ପୁରା ଅଲଗା ପ୍ରକାର ଜାଗା। ଭାଇ, ଆଉ ଆ ଉପରେ ରହିହବନି। ଆଉ ଯଦି ଅଧଘଣ୍ଟା ମୁଁ ପବନ ମାଡ଼ ଆଉ ଏ ଥଣ୍ଡାରେ ରହିବି, ଜ୍ୱର ହେଇଯିବ। ଚାଲୁ ଏଥର ଆମେ ତଳକୁ। ହ୍ୟାଲୋ ଗାଇସ୍, ତଳକୁ ଚାଲ। ସେ ଉପରୁ ଆଇଲା ବେଳେ ଗୋଟେ ବାଡ଼ିଟା ପାଇଲି, ଏବେ ଓହ୍ଲେଇଲା ବେଳକୁ ଆକୁ ଧରି ଧରିକି ଓହ୍ଲଉଛି। ତାକୁ କହିଲି ଧରି ଧରି ମୁଁ ତଳକୁ ଓହ୍ଲେଇବି। ଓହ୍ଲେଇଲା ବେଳକୁ ଜୋତା ପିନ୍ଧି ଗୋଡ଼ ମୋଡ଼ି ହେଇଗଲାଣି, କାଟିଲାଣି ଗୋଡ଼। ବାଦଲ ଗୁରା କେମିତି ଉଡ଼ିକି ଯାଉଛି ଦେଖାଯାଉଛି, ଦେଖୁଛ କେମିତି ବାଦଲ ପୁରା ସ୍ନୋ ସ୍ପ୍ରେ ଗଲା ଭଳିଆ ଯାଉଛି, ସ୍ନୋ ଉଡ଼ିକି ଗଲା ଭଳିଆ। ବାଦଲ ତ ସେ ସ୍ନୋ ହିଁ ଗୋଟେ କୁହୁଡ଼ି ତ ବାଦଲ କେମିତି ଯାଉଛି ଦେଖ। ଖରା ଆଇକା ଜଷ୍ଟ ଖରା ପଡ଼ିଥିଲା, ଭିଡ଼ିଓଟା କରିପାରିଲିନି, ପୁରା ଲାଇଟିଂ ହେଲା ପୁଣି ବନ୍ଦ ହେଇଗଲା। ଏବେ ଖରା ପଇଲା ଦେଖ, ସୂର୍ଯ୍ୟ ଟିକେ ବାହାରିଲେ ପାହାଡ଼ ଉପରେ ଏବେ ଖରା ପଇଲା, ପୁରା କ୍ଲିୟର ଦେଖାଯାଉଛି ଏବେ। ଏସବୁ କୁହୁଡ଼ି ଉଡ଼ିକି ଯାଉଛି ସେଠି ଦେଖ, ସବୁ କୁହୁଡ଼ି ମିଶୁଛି, ଅଲଗା ପ୍ରକାର ସିନ୍। ଖରା ହେଉଛି, ପୁଣି କ୍ଲାଇମେଟ୍ ସାଙ୍ଗେ ସାଙ୍ଗେ କେତେବେଳେ ଚେଞ୍ଜ ହେଇଯାଉଛି, କେତେବେଳେ କ୍ଲିୟର ହେଇଯାଉଛି, ପୁଣି ଅନ୍ଧାର କରିଦେଉଛି, ଏଇଭଳିଆ ସିନ୍ ଏଠି ହେଉଛି। ଜାଗା କିନ୍ତୁ ରେଡ଼ି ଜାଗାଟା ହେଇଛି। ପାହାଡ଼ ଉପରେ ଦେଖ, ଏଇ ଯେଉଁ କଟେଜଟା ଅଛି ସେଠି ବୁଝିଥିଲୁ ରହିବା ପାଇଁ, ଗୋଟେ ଦିନକୁ 12,000 ନା 13,000 ଟଙ୍କା ନେଉଛନ୍ତି।
ସେଇଠି ତ ଦୌଡ଼ିକି ପଳେଇ ଆସିଲି ତ ଧରି।
ସେମିତି ଜାଗା ହେଇଛି, ନେବେ, ଅଲଗା ପ୍ରକାର ସିନ୍। ଚାଲ ତଳକୁ ଯିବା, ପୁରା ତଳକୁ ପଳେଇବା, ସିଆଡ଼େ କଥା ହେବା। ଫାଇନାଲି ଆସି ଆମେ ତଳେ ପହଞ୍ଚିଗଲୁ। ମାନେ ଗଲାବେଳକୁ ଚଢ଼ି ଚଢ଼ି ଗଲୁ, ଆଇଲା ବେଳକୁ ଯେଉଁ ଓହ୍ଲେଇଲୁ ଗୋଡ଼ କ'ଣ ବେଶୀ କାଟିଲା। ଚଢ଼ିଲା ବେଳକୁ ତ ଫ୍ଲୋ ଫ୍ଲୋରେ ପଳେଇଲୁ, ଆଇଲା ବେଳକୁ ଗୋଡ଼ କାଟିଲା, ଯେଉଁ ଗୋଡ଼ ହାତ ଏପଟ ସେପଟ ହେଇକି ପଇଲା। ଅବାଗିଆ ମାନେ ଏମିତି ଏଇ ଟାଇପ୍ର ସବୁ ଗୋଡ଼ି ଉପରେ ନା ତ ତେଢ଼ା ମେଢ଼ା ହେଇକି ପଇଲା, ଗୋଡ଼ ଆଜ୍ଞା ପେନ୍ ହେଲାଣି। ଆଉ ଏପଟ ଭ୍ୟୁ ସବୁ ଦେଖ, ତଳ ଭ୍ୟୁ ଏପଟେ ଅଛି, ଏପଟେ ବି ପୁରା ଅଲଗା ପ୍ରକାର, ଚାରିଆଡ଼େ ପାହାଡ଼, ଯୁଆଡ଼େ ଦେଖିବ ପାହାଡ଼। ସେଠି ଅଧା ଜାଗାରେ ଖରା ହେଉଛି, ଅଧା ଜାଗାରେ ଛାଇ, ଏଇଭଳିଆ ସିନ୍। ସେଠି ବାଦଲ ପୁଣି ଆଉଛି। ଉପରେ ଆମର ଏ ଉପରେ କ'ଣ କରୁଛନ୍ତି ଯିବା ଦେଖିବା। ଉପରେ ବିକେର ଆଦିର ଫଟୋ ଉଠଉଛନ୍ତି। କ'ଣ ଉପରେ ଫଟୋ ଆସିବ ତମେ ଉଠଉଛ?
କାଳିଆଟାକୁ ଠିଆ ଦେଇଛନ୍ତି, ସେ କହୁଛି ମୁଁ ବସ୍ରେ ପଳେଇବି, ବସ୍ ବାଲା ସହିତ କଥାବାର୍ତ୍ତା ହେଇକି।
ଆଉ ଏଠି ଭ୍ୟୁ, ଏଠି ପୁରା ଅଲଗା ପ୍ରକାର ଭ୍ୟୁ, କିନ୍ତୁ ଫଟୋ ଏଠି ଆ ଭିତରେ ଫଟୋ ଉଠିଲେ କ'ଣ ଆସିବ? ତମେ ତଳକୁ ଯାଇକି ଫଟୋ ଉଠେଇବ, ତଳକୁ ଯାଅ ଫଟୋ ଉଠେଇବ।
ତେଲ ପଡ଼ିବ, 10,000 ଟଙ୍କା ତେଲ ପଡ଼ିବ ଆଜ୍ଞା, ବୁଲିବନି।
କୁକୁର ଦେଖ, ଦେଓମାଳି ଏରିଆର କୁକୁର
କୁକୁର ଥଣ୍ଡା ହେଇଛି ଦେଖ, ନାକରୁ ସିଙ୍ଗାଣି ବାହାରୁଛି।
ନାକରେ ସିଙ୍ଗାଣି ମାରୁଛି, ଯୋଉ ପୁରା କୋକିଶିଆଳି ଭଳିଆ ଦେଖାଯାଉଛି, ତାଙ୍କର ପୁରା ଅଲଗା ପ୍ରକାର ସେମିତି।
ଥଣ୍ଡା ହେଇଛି, ଥଣ୍ଡା ହେଇଛି, ଯା ଧନ ଯା,
ହୁସ୍କି, ପୁରା ହୁସ୍କି ହବ। ହଁ, ହୁସ୍କି ପୁରା ଥଣ୍ଡାରେ ରୁହନ୍ତିନି କି, ଏ ପୁରା ହୁସ୍କି ଭଳିଆ ହେଇଛି ସବୁ।
ଯା
ଆଜ୍ଞା ଦେଓମାଳି ପାହାଡ଼ ଉପରେ ଓହ୍ଲେଇକି ଆଇଲୁ ଭାରି। ଏଠି ସବୁ ଆଜ୍ଞା ରେଡ଼ି। ଆଜ୍ଞା ବିକିଙ୍କର ଆମର କେକ୍ଟା କାଟିଦେବା, କେକ୍ କାଟିକି ଯିବା ଖାଇବା। ଭୋକ ହେଲାଣି ଜୋରେ, ଟାଇମ୍ ଆସିକି 5ଟା ବାଜିଲାଣି। ଏରେ 5ଟା ବାଜିଲାଣି ଆସିକି।
ଭାଇଜାନ।
ଏଇଠି ବିକିଙ୍କର ଏଇଠି ରେଡ଼ି, କେକ୍ ଆସିକି ରେଡ଼ି। ଛିନଟବାକ ଡମ୍ ଡମ୍ ହବ ପୁରା। ଆରେ ଗୀତ ବଜାଅ ସ୍ପିକରରେ।
ଏ ସ୍ପିକରଟା ଗୀତ।
ନାଇଁ, ଅଣ୍ଡା ପଡିଥିବ।
ବୁଦ୍ଧିଟାକୁ ଖାଇଦେଲ।
ସେଠୁ ନଚାନଚି କରିସାରି ଏବେ ଆସି ପହଞ୍ଚିଗଲୁ ଖାଇବା ପାଇଁ ଆମର ଗୋଟେ ହୋଟେଲରେ। ଆଉ ଆଜ୍ଞା ଲଞ୍ଚ ଆମର ହେବ, ଟାଇମ୍ ହେଲାଣି 6:30। 6:30ରେ ଲଞ୍ଚ ହେବ। ଅର୍ଡ଼ର କରିଥିଲୁ, ଆସିଲା ଚିକେନ୍ ମିଲ୍। ଦେଖ, ଚିକେନ୍ କଷା କହିଲୁ, ଏଇଟା କ'ଣ ଦେଇଛନ୍ତି? ଏଡ଼ିକି ଏଡ଼ିକି ଚିକେନ୍ ପିସ୍, ଚିକେନ୍ କଷା, ଭାତ, ଡାଲି। ଏଇଟା ଗୋଟେ କ'ଣ କି ଡାଲି ଭଳିଆ ଗୋଟେ ଦେଇଛନ୍ତି। ଆଉ ଖାଇବା, ଆଉ ଛାଡ଼, ଯାହା ମିଳୁଛି ଖାଇଦେବା, ଭୋକ ପ୍ରବଳ ହେଲାଣି। ଏବେ ଆମେ ପହଞ୍ଚିଗଲୁ ଦାମନଯୋଡ଼ିରେ। ଆଉ ହନୁମାନ ଦେଖନ୍ତୁ, କେତେ ବଡ଼ ହନୁମାନ ଅଛନ୍ତି। ଚାଲ ମନ୍ଦିର ଭିତରକୁ ଯିବା, ଭିତରକୁ ଯାଇକି ଦେଖେଇବି। ଫାଇନାଲି ମନ୍ଦିର ଭିତରକୁ ଆସିଗଲୁ। ଆଉ ତାଙ୍କର ମୂର୍ତ୍ତି ଦେଖିବ, ମାନେ କେଡ଼ ବଡ଼ ମୂର୍ତ୍ତି ଦେଖ। ଦାମନଯୋଡ଼ିରେ ଯେଉଁ ମନ୍ଦିରଟା ଅଛି, ତା ସାମ୍ନାରେ ଛୋଟ ଛୋଟ ପାର୍କ ବି ଅଛି। ଏଠିକି ଆସିଲେ ଆମ ମନ୍ଦିର ଦର୍ଶନ କରି ପାର୍କରେ ବି ଛୁଆମାନେ ଖେଳିପାରିବେ। ବଢ଼ିଆ ସିଷ୍ଟମ୍ ହେଇଛି, ଯାହାକୁ ପୁରା ପିସଫୁଲ୍ ଜାଗାଟା ହେଇଛି। ଆମର ମହାବୀର ଅଛନ୍ତି, ତାପରେ ମନ୍ଦିର ଭିତରେ ପୂଜା କୀର୍ତ୍ତନ ଚାଲିଛି, ସେଥିପାଇଁ ଆବାଜ ଆସୁଛି। ବଢ଼ିଆ ଲୋକେସନଟା ହେଇଛି। ରାଉରକେଲା ପରେ ବୋଧେ ଏଇଟା ସେକେଣ୍ଡ ମହାବୀର ଏତେ ହାଇଟ୍ର ମୁଁ ଭାବୁଛି। ରାଉରକେଲାରେ ତ ଆଠୁ ବି ବଡ଼ ଅଛନ୍ତି, ଏଇଟା ବୋଧେ ସେକେଣ୍ଡ ଆଉ କୋରାପୁଟରେ। ଆମର ବିରିୟାନୀ ପାର୍ସଲ ନେଇଯିବା, ରୁମ୍ରେ ଯାଇ ଖାଇବା। ଭାଇ ଆମର ବିରିୟାନୀ ପାର୍ସଲ ବନେଇଦେବେ, ନେଇକି ରୁମ୍ରେ ଖାଇକି ଶୋଇପଡ଼ି କାଲି ପୁଣି କ'ଣ ଅଛି ପ୍ରୋଗ୍ରାମ୍ ଦେଖିବା ନା କ'ଣ? କାଲି ନିଦ ଆଇଲାଣି? କାଳି ଆଜ୍ଞା ଆମର ନିଦ ଆଇଲାଣି। ବିକେ ଆମର ମୋବାଇଲରେ ବିଜି। ଆଉ ସବୁ ଅଛନ୍ତି ଏଇଠି। ଆଉ